ରାଜନୀତି ପାଇଁ ସୁରଙ୍କ ଘର ଭାଗ ଭାଗ, ବାପା ପୁଅ ଅଲଗା ଅଲଗା। ପୂରଣ ହେଲାନି ସୁରଙ୍କ ସ୍ୱପ୍ନ, ପୁଣି ନିର୍ବାଚନ ଲଢ଼ିବେ ସୁର। ବଡ଼ ପୁଅ କଂଗ୍ରେସରେ, ସାନ ପୁଅ ବିଜେଡିରେ। ଘରେ ଚାଲିଛି ରାଜନୀତି କଳି। ହଁ ଆଜ୍ଞା, ମାଡ଼ି ଚାଲ କହି ସବୁବେଳେ ଆକ୍ଟିଭ ରହୁଥିବା ସୁରଙ୍କ ଘରେ ଦେଖିବାକୁ ମିଳିଛି କଳି। ସୁର ସିନା ରାଜନୀତିରେ ଫାଷ୍ଟ ଥିଲେ, ହେଲେ ପ୍ରଥମ ଇନିଂସରେ ହାରିଯାଇଥିଲେ ଦୁଇ ପୁଅ। ସାନ ପୁଅ ମନ୍ମଥ କଂଗ୍ରେସରୁ ଲଢ଼ିବେ ବୋଲି ସୁର ଦୂରେଇ ଯାଇଥିଲେ। ହେଲେ ବାପାଙ୍କ ଦଳ ପରିବର୍ତ୍ତେ ଶାସକ ଦଳରେ ସାମିଲ ହୋଇଥିଲେ ସାନ ପୁଅ ମନ୍ମଥ। ହାତ ବଦଳରେ ଫୁଙ୍କିଲେ ଶଙ୍ଖ। ନିର୍ବାଚନ ପୂର୍ବରୁ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଲେ। ବିଜେଡିରୁ ଟିକଟ ପାଇଁ ମଧ୍ୟ ଲଢ଼ିଥିଲେ। ତଥାପି ପୁଅଙ୍କ ହାତ ଛାଡ଼ି ନଥିଲେ ସୁର। ନିର୍ବାଚନ ସମୟରେ ମନ୍ମଥଙ୍କୁ ସପୋର୍ଟ କରି ମଇଦାନକୁ ଓହ୍ଲାଇଥିଲେ। କଂଗ୍ରେସରୁ ନିଲମ୍ବିତ ହୋଇଥିଲେ। ହେଲେ ଭାଗ୍ୟ ସାଥ ଦେଲାନି। ଯେଉଁ ଲୋଭରେ ମନ୍ମଥ ଯାଇଥିଲେ, ସେ ଲୋଭ ତାଙ୍କ ମାଟିରେ ମିଶିଗଲା। ବଡ଼ ପୁଅ କଂଗ୍ରେସରୁ ଠିଆ ହୋଇ ହାରି ଯାଇଥିଲେ, ଯାହାକି ସୁରଙ୍କ ସ୍ୱପ୍ନ ମାଟିରେ ମିଶିଗଲା। ଦୁଇ ପୁଅ କଂଗ୍ରେସରୁ ଜିତିବେ ବୋଲି ସୁର କହୁଥିଲେ। ସାନ ପୁଅ ତ ବିଜେଡି ଗଲା, ବଡ଼ ପୁଅ କଂଗ୍ରେସରୁ ଠିଆ ହୋଇଥିଲେ ବି ଜଟଣୀରୁ ଟିକଟ ପାଇନଥିଲେ। ସୁରଙ୍କ କବ୍ଜାରେ ଥିବା ଜଟଣୀ ବିଜେଡି ହାତକୁ ଚାଲିଯାଇଥିଲା। ହେଲେ ବଡ଼ ସୁରାକ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ପୁଣି ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି। ଲୋକେ ଚାହିଁଲେ କଂଗ୍ରେସ ଟିକଟରୁ ପୁଣି ଲଢ଼ିବି ବୋଲି କହିଛନ୍ତି ସୁର ରାଉତରାୟ। ସୁର ଛାଡ଼ି ଦେଇଥିଲେ ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା। ଆଉ ଥରେ ଜଟଣୀରେ କଂଗ୍ରେସ ଆସିବ। ଲୋକଙ୍କ ସହ ମିଶୁଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ, ଆଉ ଏଥର ନିର୍ବାଚନ ଜିତିବୁ ବୋଲି କହିଛନ୍ତି ସୁର ରାଉତରାୟ। ଆଉ ଯଦି ସୁର ନିର୍ବାଚନ ଲଢ଼ିବେ, ତାହେଲେ ଏକା ହୋଇଯିବେ ମନ୍ମଥ। ତେବେ ଦେଖିବାକୁ ବାକି ରହିଲା, ସାନ ପୁଅକୁ ବାପା ଏବଂ ବଡ଼ ଭାଇ ବୁଝାଇ କେବେ କଂଗ୍ରେସରେ ମିଶାଉଛନ୍ତି। ଏ ସମୟକୁ ସମସ୍ତଙ୍କ ଅପେକ୍ଷା। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।